ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହାସିନାଙ୍କ ବିରୋଧରେ ମାନବତା ବିରୋଧରେ ଅପରାଧ ମାମଲାର ଆଜି ଆସିବ ଦଣ୍ଡାଦେଶ। ଢାକାସ୍ଥିତ ଇଣ୍ଟରନ୍ୟାସନାଲ କ୍ରାଇମ୍ ଟ୍ରିବ୍ୟୁନାଲ ଏହି ଶୁଣାଣି କରିବ। ହାସିନାଙ୍କ ବିରୋଧରେ ସରକାରୀ ଓକିଲ 5ଟି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏ ଭିତରେ ରହିଛି ହତ୍ୟା, ଅପରାଧ ରୋକିବାରେ ବିଫଳତା ଏବଂ ମାନବତା ବିରୋଧରେ ଅପରାଧ ହେଉଛି ପ୍ରମୁଖ। ହାସିନାଙ୍କ ବିରୋଧରେ 1400 ହତ୍ୟା ଏବଂ ଅପହରଣ ଭଳି ସଙ୍ଗୀନ ମାମଲା ରହିଛି। ସରକାରୀ ଓକିଲ ଫାଶୀ ଦଣ୍ଡାଦେଶ ପାଇଁ ଯୁକ୍ତି ରଖିଛନ୍ତି। ଏପଟେ ସାରା ଦେଶରେ ଗତ 4 ଦିନ ଧରି ହିଂସା ଜାରି ରହିଛି। ଉପଦ୍ରବକାରୀ ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା ଏବଂ ପୋଡ଼ାଜଳା କରୁଛନ୍ତି। ସ୍ଥିତିକୁ ନଜରରେ ରଖି ହାଇଆର୍ଲଟରେ ରହିଛି ବାଂଲାଦେଶ। ଏୟାରପୋର୍ଟ ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ହିଂସା କରୁଥିବା ଉପଦ୍ରବକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।